ଦିନ 2012 ମସିହାରେ ସମ୍ବଲପୁର ଏୟାରୋରେ ନେଇ ଭର୍ତ୍ତି କରିଥିଲି ମୁଁ।
2012 ମସିହାରେ ମୁଁ ମୋ ଭାଇକୁ ଧରି ଯାଇଥିଲି। ସମ୍ବଲପୁରରେ ଚାଲିଥିଲା ଯବାନମାନଙ୍କର ସିଲେକ୍ସନ ପ୍ରକ୍ରିୟା ଚାଲିଥିଲା, ଆଉ ମୁଁ ମୋ ଭାଇକୁ ନେଇଥିଲି। ଭାଇ ସେଇଠି ସିଲେକ୍ଟ ହୋଇଥିଲେ, ଆଉ ମୁଁ ବି ତା ଛାତିରେ ସାହସ ଭରି ଦେଇଥିଲି, ତୁ ମୋ ଭାଇ, ତୁ ଦେଶ ସେବା କରିବୁ, ମୁଁ ଆଉ ଗାଁ ଅଞ୍ଚଳରେ ଛାତି ପିଟି କହିପାରିବି ଯେ ତୁ ହେଉଛୁ ମୋ ସାନ ଭାଇ, ଯବାନ ଭାବେ ଦେଶର ସେବା କରୁଛୁ। ହେଲେ ସେଇ ଭାଇକି ଆଜି ମୁଁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଉଛି। ହଁ ଆଜ୍ଞା, ଆଜି କାନ୍ଦି କାନ୍ଦି ବଡ଼ ଭାଇ ମନୋଜ ଏଭଳି କିଛି କହିଛନ୍ତି।
ଦିନ 2012 ମସିହାରେ ସମ୍ବଲପୁର ଏୟାରୋରେ ନେଇ ଭର୍ତ୍ତି କରିଥିଲି ମୁଁ। ଆଜି ଶେଷ ସମୟରେ ବି ପାର୍ଥିବ ଶରୀର ନେବା ପାଇଁ ବି ଆସିଛି, ବହୁତ ଦୁଃଖର ବିଷୟ।
ଇଏ ହେଉଛନ୍ତି ଶହୀଦ ସରୋଜଙ୍କ ବଡ଼ ଭାଇ ମନୋଜ, ଯିଏକି 2012 ମସିହାରେ ନିଜ ଭାଇକୁ ନିଜ ସାଥିରେ ସମ୍ବଲପୁର ଧରି ଯାଇଥିଲେ, ଯେଉଁଠି ଚାଲିଥିଲା ଆର୍ମି ପାଇଁ ସିଲେକ୍ସନ ପ୍ରକ୍ରିୟା। ଆଉ ସେଇଠି ନିଜ ଭାଇକୁ ଅନେକ କଥା ବୁଝାଇଥିଲେ, ସାହସ ଦେଇଥିଲେ, ଆଉ ଆର୍ମିରେ ଜଏନ୍ କରିଥିଲେ ସାନ ଭାଇ ଶହୀଦ ସରୋଜ। ଆଉ ସେଇଦିନଠାରୁ ଶହୀଦ ସରୋଜ ସବୁବେଳେ ଘରକୁ କଲ୍ କରୁଥିଲେ, ଭାଇ ସହିତ କଥା ହେଉଥିଲେ। ଏମିତିକି ଯେଉଁଦିନ ଭୟଙ୍କର ବନ୍ୟା ଆସିଥିଲା, ଯେଉଁଦିନ ଶହୀଦ ହୋଇଗଲେ ସରୋଜ, ସେହି ସମୟ ପୂର୍ବରୁ ମଧ୍ୟ ବଡ଼ ଭାଇକୁ କଲ୍ କରିଥିଲେ। ଆଉ ବଡ଼ ଭାଇକୁ କହିଥିଲେ, ଏଠି ବର୍ଷା ହେଉଛି, ବର୍ଷା ଛାଡ଼ିଲେ ମୁଁ କଲ୍ କରି ଭଲରେ କଥା ହେବି। ହେଲେ ବର୍ଷା କ'ଣ ଛାଡ଼ିବ, ପଛପଟୁ ଆସିଥିଲା ଭୟଙ୍କର ବନ୍ୟା, ଯେଉଁଥିରେ ଆର୍ମିର ଚାରୋଟି ଗାଡ଼ି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା ଆଉ ଭସେଇ ନେଇଥିଲା ବନ୍ୟା, ଯେଉଁ ଗାଡ଼ି ଭିତରେ ଥିଲେ ଶହୀଦ ସରୋଜ। ଆଉ ସବୁଦିନ ପାଇଁ ଶହୀଦ ହୋଇଗଲେ ସରୋଜ। ଆଉ 23 ନିଖୋଜ ଯବାନଙ୍କ ଭିତରୁ 5 ଜଣଙ୍କୁ ଉଦ୍ଧାର କଲା ପରେ ଭିଡ଼ିଓ କଲ୍ କରି ଚିହ୍ନଟ କରିବାକୁ ବଡ଼ ଭାଇ ମନୋଜକୁ କୁହାଯାଇଥିଲା। ଆଉ ମନୋଜ ଭାଇ ନିଜ ଆଖି ସାମ୍ନାରେ ଦେଖିଥିଲେ ଯେ ସାନ ଭାଇ ସରୋଜ ଶହୀଦ ହୋଇଯାଇଛି, ଆଉ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ସେଇ ତଳ ଦିନର 2012 ମସିହାର ଗୋଟି ଗୋଟି କଥା ମନେ ପକାଇ କହୁଛନ୍ତି।
ଦିନ 2012 ମସିହାରେ ସମ୍ବଲପୁର ଏୟାରୋରେ ନେଇ ଭର୍ତ୍ତି କରିଥିଲି ମୁଁ। ଆଜି ଶେଷ ସମୟରେ ବି ପାର୍ଥିବ ଶରୀର ନେବା ପାଇଁ ବି ଆସିଛି, ବହୁତ ଦୁଃଖର ବିଷୟ। ଗୋଟେ ଛଅରେ ସେ ଫଟୋ ଦେଇଥିଲେ ଏବଂ କହିଥିଲେ ଯେ ଆପଣଙ୍କ ଭାଇକୁ ଆପଣ ଆଇଡେଣ୍ଟିଫିକେସନ୍ କରନ୍ତୁ ବୋଲି। ତ ଫଟୋ ଦେଖିକି ମୁଁ ଜାଣିଲି ଯେ ଇଏ ମୋ ଭାଇ। ଆଜ୍ଞା, ଦିନେ ଜଏନ୍ କରିବା ପାଇଁ ବି ସାଙ୍ଗରେ ଯାଇଥିଲି, ଆଜି ପାର୍ଥିବ ଶରୀର ନେବା ପାଇଁ ବି ଆସିଛି।
ହଁ ଆଜ୍ଞା, ଆଉ ସେପଟେ କିଭଳି ବାପା ମା ଚେତାଶୂନ୍ୟ ହୋଇପଡ଼ୁଛନ୍ତି ଏ ସାନ ଭାଇ କଥାକୁ ଶୁଣି, ତାହା ବି କହୁଛନ୍ତି। ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ସିକିମରେ ଆସିଥିବା ଭୟଙ୍କର ବନ୍ୟାରେ ଚାଲି ଯାଇଛନ୍ତି ଶହୀଦ ସରୋଜ। ଆଉ ଏବେ ଝୁରି ହେଉଛନ୍ତି ପୁରା ରାଜ୍ୟବାସୀ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।